ନାରାୟଣମ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲେ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏ ପବିତ୍ର ମାସ, ପଞ୍ଚକ ମାସ, ପବିତ୍ର ମାସ।
ସାନ୍ତେ, କଣ କହିଲେ?
ପଞ୍ଚୁକ ମାସ, ପବିତ୍ର ମାସ।
ପଞ୍ଚୁକ ମାସ।
ଏ ଯୋଉ ମାସରେ ଭାଗବତ ଶୁଣିଲେ ଅଶେଷ ପୁଣ୍ୟ ହେଇଥାଏ।
ସାନ୍ତେ। ସାନ୍ତେ।
ସର୍ବପ୍ରଥମେ ଆସନ୍ତୁ ଟିକେ ଭାଗବତ ଶୁଣିବା।
ସାନ୍ତେ, ସେତିକି ନହେଲେ ହବନି କଥା କହୁଛନ୍ତି।
ପଞ୍ଚମ ଅଧ୍ୟାୟ। ବିଦେହ ଉବାଚ। ନିର୍ଗୁଣ ନିରଞ୍ଜନ ହରି ଧରଣୀ ତଳେ ଦେହ ଧରି, ଯେ କର୍ମ କଲେ ତ୍ରିଭୁବନେ, ଯେ ଅବତାର ଯେଉଁ ସ୍ଥାନେ, ସେ କଥା କହ ତପୋଧନ, ସନ୍ତୋଷ ନୁହେଁ ମୋର ମନ। ଏମନ୍ତେ ରାଜା ସାଧୁ କଥା ଶୁଣି ଦ୍ରୁମିଳ ଶୁଦ୍ଧ ଚେତା। ଭାଗବତ ବାଣୀ। ରୋମ ପୁଲକ କରି ତନୁ ଅଶ୍ରୁ ଗଳଇ ତା ନୟନୁ, ବୋଲଇ ଶୁଣ ନର ନାଥ ଅଶେଷ କୃଷ୍ଣର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କେ ତାହା ଅନୁମାନ କରି ମୁଖେ କହିବ ଚିତେ ଧରି, ବାଳକ ସମ ବୁଦ୍ଧିହୀନ ଜଗତେ ଅଛି କେବା ଜନ। ପଣ୍ଡିତ ପଣେ ଗର୍ବ କରି ହୃଦରେ ଅହଙ୍କାର ଭରି, କଥନେ କୃଷ୍ଣ ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ସେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ଧୂଳି କରି, ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ଯେତେ କୃଷ୍ଣର ମହିମା କହନ୍ତୁ ଆଜ୍ଞା, କୃଷ୍ଣଙ୍କ ଭାଗବତରେ ପ୍ରମାଣ, ଆପଣ କୃଷ୍ଣଙ୍କ କଥା ଯେତେ କହିଲେ ମଧ୍ୟ ନିଅଣ୍ଟ ହବ।
ସାନ୍ତେ।
ହଁ।
କଣ କହିଲେ?
କୃଷ୍ଣଙ୍କ କଥା ଯେତେ କହିଲେ ନିଅଣ୍ଟ ହବ। ପଞ୍ଚୁକ ସମୟରେ କୃଷ୍ଣଙ୍କ କଥା ଭାଗବତ ବାଣୀ ଯିଏ ଶୁଣିବ, ଯମରାଜା ତାକୁ କେବେ ନୋଟିସ ଦବନି, ମନେ ରଖିଥା।
ସାନ୍ତେ। ସାନ୍ତେ।
ଏଁ?
ତାହେଲେ ପଞ୍ଚୁକରେ ଭାଗବତ ଯିଏ ଶୁଣିବ ଯମ କଷ୍ଟ ନାହିଁ।
ତାକୁ କଷ୍ଟ ନାହିଁ। ଏ ଅବୋଲକରା, ତୁ କଣ ଆଜି ଆଗରୁ ଆସିକି ବସିଲୁଣି କିରେ?
ସାନ୍ତେ। ଦିନି ମୁଁ ଆସିଲା ବେଳେ, ଆସିବା ପୂର୍ବରୁ ଆପଣ ଭାଗବତ ପଢି ଦଉଛନ୍ତି।
ଓହୋ।
ମୁଁ ମୋଟେ ଶୁଣି ପାରୁନି।
ମୁଁ କହିଲି ମୁଁ ଆଉ ପଛରେ ଯିବିନି, ମୁଁ ସାଆନ୍ତଙ୍କ ପଛେ ପଛେ, ସେ ଯୋଉଠି ବସିବ ମୁଁ ସେଇଠି ବସିବି।
ତୁ ଭାଗବତ ଶୁଣିବାକୁ ଆଉଛୁ ତାହେଲେ?
ସାଆନ୍ତେ।
ଆରେ କଣ କହିଲେ? କହିଲେ ଯେତେ ବଡ ହେଲେ ମଧ୍ୟ କୃଷ୍ଣଙ୍କର ଚରିତ୍ର ବା ମହିମା କହିବା ଏଡେ ସହଜ ନୁହଁ।
ସାଆନ୍ତେ, ଶୁଣୁତ ବାବୁ ମାନେ ଶୁଣୁଥା।
କାହିଁକି ଗୋଟେ ଶ୍ଲୋକ କହୁଛି।
କହୁନାହାନ୍ତି।
କହିଲେ ହିମଗିରି ସମସିତ ସିନ୍ଧୁ କଜ୍ୱଳ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି ଯଦି ଗୃହୀତ୍ୱಂ ଲିଖିତ୍ୱାಂ ଶାରଦା ସର୍ବକାଳେ ତଦପି ତବ ଗୁଣନାଂ କିଞ୍ଚିତ ପାରୁଜାତେ। ଅବୋଲକରା, ଯଦି ଭାଗବତ ଶୁଣୁଛୁ ତାହେଲେ କୃଷ୍ଣଙ୍କ କଥା ପଦେ ଶୁଣିଥା।
ସାଆନ୍ତେ।
କଣ?
କଣ?
ହିମଗିରି ସମ ଅସିତ ସିନ୍ଧୁ କଜ୍ୱଳ ପାତ୍ରେ।
ବୁଝିପାରିଲେ ସାଆନ୍ତେ?
ଏ ବାପା ମାନେ, ହିମଗିରି ମାନେ ହିମାଳୟ।
ହିମାଳୟ।
ହିମାଳୟ ଭଳିଆ ଯେତେ ବଡ ହିମାଳୟ ପର୍ବତ ଯେତେ ବଡ, ଆପଣମାନେ ଯଦି ଉତ୍ତରାଖଣ୍ଡ ଯାଇଥିବେ, ବଦ୍ରିନାଥ କେଦାରନାଥ ଯାଇଥିବେ, ତାହେଲେ ଦେଖିଥିବେ ଉତ୍ତରା ମାନେ ହିମାଳୟର ଆୟତନ କେତେ। ଏତେ ବଡ ହିମାଳୟ ଭଳିଆ ଯଦି ଗୋଟେ କାଳି ମୁଣ୍ଡାଟେ ହବ।
ସାଆନ୍ତେ।
ହୁଁ।
ସାଆନ୍ତେ।
ଆଚ୍ଛା, କାଳି ମୁଣ୍ଡାରେ କାଳି ଦୁଆତରେ କଲମ ବୁଡେଇକି ତାପରେ ଲେଖାଯାଏ ଆଗରୁ।
ସାଆନ୍ତେ, ସାଆନ୍ତେ।
ହିମାଳୟ ଭଳିଆ ଗୋଟେ କାଳି ମୁଣ୍ଡା ହବ, ହିମଗିରି ସମ ଅସିତ। ଆଚ୍ଛା, ଏତେ ବଡ କାଳି ମୁଣ୍ଡାଟାକୁ ପୁଣି ଗୋଳେଇବା ପାଇଁ ସେମିତିଆ ଦୁଆତଟେ ଦରକାର।
ଗୋଟେ ପାତ୍ର ଦରକାର।
ଏତେ ବଡ ପାତ୍ର କୋଉଠୁ ଆସିବ?
ସେ ଜାଗା।
ସେ ପାତ୍ରଟା ହଉଛି ସମୁଦ୍ର ବା ସିନ୍ଧୁ। ହିମାଳୟ ରୂପକ କାଳି ମୁଣ୍ଡାକୁ ଆଣିକି ସମୁଦ୍ରରେ ଯଦି ଆମେ ଗୋଳେଇବା, ସମୁଦ୍ରରେ ଯେତିକି ପାଣି ସବୁ ପାଣି କାଳି ହବ।
ସାଆନ୍ତେ। କାଳି ହେଇଯିବ।
ସବୁ ପାଣି କାଳି ହେଲା ପରେ ଆମେ କଲମରେ ଲେଖିବା।
ଲେଖିବା।
ଆରେ ହିମାଳୟ ଭଳିଆ କାଳିମୁଣ୍ଡା ଯଦି ହବ, ସମୁଦ୍ର ଭଳିଆ ଦୁଆତ ହବ, ତା ସାଙ୍ଗକୁ କଲମଟା ତ ସେମିତି ହେଇଥିବା ଦରକାର ନାହିଁ।
ସାଆନ୍ତେ।
ଛୋଟିଆ କଲମରେ ହବ କି?
ଏ ନା ନା, ଅତି କମରେ 1500 କି 1600 ହାତ ନହେଲେ ହବ।
1500 1600 ହାତ। ତୁ ବସୁନୁ ଥେରିକି, ଭାଗବତ ଶୁଣୁଛୁ ତ କାହିଁ କଥା କହୁଛୁ ମଝିରେ?
ସାଆନ୍ତେ, ତମେ ରାଗନି, ମୁଁ ଜାଣିପାରୁନି।
ତାହେଲେ ସେତିକି ବଡ କଲମଟା କୋଉଠୁ ଆସିବ?
ସେଇ ତ କଥା।
ଶ୍ଲୋକ କହେ ସୁର ତରୁ ବର ଶାଖା।
ବୁଝିପାରିନି।
ସୁର ତରୁବର ମାନେ କଳ୍ପ ବୃକ୍ଷର ଗୋଟିଏ ଡାଳ ଆମେ ଆଣିକି ଯଦି ଲେଖନୀ କରିବା ବା କଲମ କରିବା,
ହଁ ହଁ
ହିମାଳୟ ହବ କାଳିମୁଣ୍ଡା, ସମୁଦ୍ର ହବ ଦୁଆତ, ଆଉ କଳ୍ପବଟର ଶାଖା ହବ କଲମ।
ଦୁଆତ। କଲମ।
ତାହେଲେ ଏମିତିଆ କାଳି ଏମିତିଆ କଲମକୁ ଯଦି ଲେଖିବା, ସେତେ ବଡ କାଗଜଟେ ତ ଦରକାର।
ସେଇ ତ।
କାହିଁ ଏମିତି ହଉଛୁ?
ଏ ସାଆନ୍ତେ, ଏତେ ବଡ କାଗଜ।
ଏତେ ବଡ କାଗଜ ଗାଁରେ ସମୁଦ୍ର ଭଳିଆ କାଳି ଲେଖିବା ପାଇଁ ଏତେ ବଡ କାଗଜ କୋଉଠୁ ଆସିବ?
ସାଆନ୍ତେ।
ଏ ବାପା, କେଡେ ସୁନ୍ଦର କଥା ଟିଏ ଶୁଣ।
ସାଆନ୍ତେ।
କୋଉଠୁ ଆଇଲା କାଗଜ?
କାଗଜ?
ନା ଲେଖନୀ, ଶ୍ଲୋକ କହେ ଲେଖନୀ ପତ୍ର ମୁର୍ବି।
ମୁର୍ବି।
ମୁର୍ବି ମାନେ ଧରଣୀ ବା ଧରିତ୍ରୀ ବା ମା ପୃଥିବୀ। ଏଇ ପୃଥିବୀ ମାକୁ ଯଦି ଆମେ ସମ୍ପୂର୍ଣ୍ଣ ପୃଥିବୀକୁ ଯଦି କରିବା କାଗଜ।
କାଗଜ।
ଆଁ?
କାଗଜ।
ଆଚ୍ଛା କହିଲୁ ମତେ, ହିମାଳୟ ଭଳିଆ କାଳିମୁଣ୍ଡା ହେଇଥିବ, ସମୁଦ୍ର ଭଳିଆ ଦୁଆତ ହେଇଥିବ, କଳ୍ପବଟର ଶାଖା ଭଳିଆ କଲମ ହେଇଥିବ, ପୃଥିବୀ ରୂପକ କାଗଜ ହେଇଥିବ ଏଡେ ବଡକୁ, ତାକୁ ଲେଖିବ କିଏ?
ସାଆନ୍ତେ। କଲମ। ସାଆନ୍ତେ। ସେ କୋଉ ପଟରୁ ବସିକି ଲେଖିବ?
ଲେଖିବ କିଏ ରେ?
ସେଇ ତ କଥା ଆଉ।
ଶ୍ଲୋକ କହେ ଯଦି ଗୃହୀତ୍ୱାମ ଲିଖତ୍ୱାମ ଶାରଦା ସର୍ବକାଳେ। ଶାରଦା ମାନେ ମା ସରସ୍ୱତୀ।
ନିଜେ।
ଯଦି ମା ସରସ୍ୱତୀ ନିଜେ ଲେଖିବାକୁ ଆରମ୍ଭ କରନ୍ତି, ଏଡେ ବଡ ଦୁଆତ, ଏଡେ ବଡ କଲମ, ଏଡେ ବଡ କାଳି ଦୁଆତରେ ସରସ୍ୱତୀ ମା ନିଜେ ଯଦି ଲେଖନ୍ତି, ତଥାପି ତବ ଗୁଣ ନାଂ କିଞ୍ଚିତ ପାରୁ ଜାତେ।
ସାଆନ୍ତେ। ମା,
ହେ କୃଷ୍ଣ, ତଥାପି ତୁମ କୀର୍ତ୍ତି, ତମ ଗୁଣକୁ ଗୋଟେ ଧାଡି ବି ଲେଖିପାରିବନି।
ଆଉ କଣ କରିବୁ କହ?
ଚିନ୍ତା କର।
ବାବୁ ମାନେ ଶୁଣୁଥ କଣ ହଉଛି?
ସେଇଥିପାଇଁ ଜଣେ କବି କହିଥିଲେ, ଶୁଣିବୁ?
ସାଆନ୍ତେ। କହୁନା।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ନନ୍ଦ ନନ୍ଦନ ହେ ପରମାନନ୍ଦ।
କୃଷ୍ଣ ବୋଲି କହିଦେଲେ ଯେତିକି ପାପ ଗୁଡାକ ଦେହରୁ ପଳାଏ, ଗୋଟେ ପାପି ତା ଜୀବନ କାଳ ଭିତରେ ସେତିକି ପାପ କରିପାରେ ନା।
ବାବୁ ମାନେ ଶୁଣ, ଭାଗବତ ଲେଖିଛି, ଯଦି କୃଷ୍ଣ ନାମ ଆପଣ ଥରେ ଧରିଦେବେ, ଯେତେ ପାପ କର, ମୋଟେ ଆଉ ଆପଣଙ୍କର ପାପ ରହିବନି। ଦି ଚାରି ଅଣ୍ଡା ଷେଣ୍ଢ ପିଟ, ଦି ଚାରି ଜଣ ବାମୁଣ ପିଟ ଦିଅ।
ତା ତଳକୁ ଆଉ ଗୋଟେ ପଦ କହୁଛି।
କହୁନା।
କୃଷ୍ଣ ନାମଟି ଅମୃତ ବାରିଧି, କଳି କୌଳମୁଷ ନାଶନେ ଔଷଧି।
ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ନନ୍ଦ ନନ୍ଦନ ହେ ପରମାନନ୍ଦ।
ତେଣୁ କୃଷ୍ଣଙ୍କ ନାମର ମୂଲ୍ୟ କେତେ ବାପା?
କେତେ ଆଜ୍ଞା?
ପଞ୍ଚୁକ ସମୟରେ ଭାଗବତ ଶୁଣିଲେ କଣ ମିଳିଥାଏ?
କଣ ମିଳିଥାଏ?
ଭାଗବତକୁ ଯିବା। କଣ କହିଲେ? ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ ଅଂଶେ ତହିର ମଧ୍ୟ ଗତେ, ଆଦି ଅନନ୍ତ ଦେବ ହରି ପାଶେ ପୁରୁଷ ନାମ ଧରି। ତିନି ଭୁବନ ଦେହେ ଧରେ, ସୃଷ୍ଟି ପାଳନ ଅନ୍ତ କରେ, ଇନ୍ଦ୍ରିୟ ମାନଙ୍କର ଅର୍ଥ ଯାହାର ଜ୍ଞାନେ ଆତ ଜାତ, ଦେହ ଇନ୍ଦ୍ରିୟ କ୍ରିୟା ଶକ୍ତି ଯାର ନିଶ୍ୱାସୁ ପ୍ରକାଶନ୍ତି। ପ୍ରଥମେ ରଜ ଗୁଣ ଧରି ବିଧାତା ରୂପେ ସୃଷ୍ଟି କରି, ପାଳଇ ଯଜ୍ଞପତି ରୂପେ ଦ୍ୱିଜଙ୍କ ଧର୍ମ ରକ୍ଷା କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଈଶ୍ୱର ରୂପେ ତମ ଗୁଣେ କରଇ ସୃଷ୍ଟି ସଂହାରଣେ, ଏ ଗୁଣମୟ ନିରାକାର ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ମୂର୍ତ୍ତି, ଧର୍ମର ପତ୍ନୀ ସେ ଯୁକତେ ବିଷ୍ଣୁ ତାହାର ଗର୍ଭଗତେ, ଅରୂପ ହୋଇ ରୂପ ରାଶି ସେ ନର ନାରାୟଣ ଋଷି। ଭଗବାନଙ୍କର ଅବତାର ବାବଦରେ କୃଷ୍ଣଙ୍କ କଥା, ଭାଗବତ କଥା ବାପା କଣ କହିଲେ? ତପ ଆରାଧି ଘୋର ବନେ ବସିଲେ ବଦରିକାଶ୍ରମେ, କଳ୍ପେ ପର୍ଯ୍ୟନ୍ତ ତପ କରି ମନ ପବନ ହୃଦୟ ଧରି ଦେଖି ତାହାଙ୍କ ତପ ଘୋର। ସ୍ୱର୍ଗେ କମ୍ପଇ ସୁନାଶିର। ନର ନାରାୟଣ ତପସ୍ୟା କରୁଛନ୍ତି, ଇନ୍ଦ୍ର ଧରିଲାଣି। ଭୟେ ଚିନ୍ତଇ ପୁରନ୍ଦର ନିଶ୍ଚୟ ଘେନିବ ମୋର ପୁର, ମୋ ପଦ ଘେନିବ ଏ ବଳେ, ଏମନ୍ତ ଭାବି ସେ ବିକଳେ। ବିଚାରୀ ଦେବଙ୍କ ସଙ୍ଗତେ ତପ ସମାଧି ଭଗ୍ନ ଅର୍ଥେ, ଉପାୟ କଲା ସଚିପତି ଯେଣୁ ସ୍ୱଭାବେ ମନ୍ଦମତି। କନ୍ଦର୍ପେ ରାଇ ପୁରନ୍ଦର ବୋଇଲା ବର ମଞ୍ଚପୁର, ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁହି, ତୁ ତ ସ୍ୱଭାବେ ଶୀତ ମନ୍ଦ ଘେନିଣ ଅପସରା ବୃନ୍ଦ।
ଗୋବିନ୍ଦ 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 ପଦୁ
ହରି ନାରାୟଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନର ନାରାୟଣ ବଦ୍ରିକାଶ୍ରମରେ ତପସ୍ୟା କରୁଛନ୍ତି, ଇନ୍ଦ୍ର ଥରିଲା।
ସାନ୍ତେ।
ହଁ।
ଇନ୍ଦ୍ରକୁ ଯଦି ଥର ଉଠେଇଲା, ଗୋଟେ କମଳ ଘୋଡ଼େ ହେଲାନି।
ଇନ୍ଦ୍ର ଚିନ୍ତା କଲେ, କହିଲେ ନର ନାରାୟଣଙ୍କର ତପସ୍ୟା ଭାଙ୍ଗିବାକୁ ପଡିବ।
କେମିତି ଭାଙ୍ଗିବା?
କନ୍ଦର୍ପକୁ ଡାକିଲେ, କନ୍ଦର୍ପ ଯା। କନ୍ଦର୍ପ ଆଇଲା, ସରମ ଆଇଲା।
ସେ ମୁନିଆସରକୁ ମାରେ।
ବସନ୍ତ ଏବଂ କୋକିଳକୁ ସାଙ୍ଗରେ ନେଇକି କନ୍ଦର୍ପ ଆସିଲା।
ସାଆନ୍ତି।
କନ୍ଦର୍ପର ତ ଏମାନେ ସବୁ ସାଙ୍ଗ ନା।
ନହେଲେ ହବନି ଆଉ।
ଏମାନଙ୍କୁ ଧରିକି ଆସିକି ପହଞ୍ଚିଗଲା କନ୍ଦର୍ପ।
ସାଆନ୍ତେ।
ଆରମ୍ଭ ହେଲା ଫୁଲ ସର ମାରିବାର ପ୍ରକ୍ରିୟା।
ସାଆନ୍ତେ।
ଇନ୍ଦ୍ର ପଠେଇଛନ୍ତି, କନ୍ଦର୍ପ ଭାଙ୍ଗିବ ନରନାରାୟଣଙ୍କ ତପସ୍ୟା। ଶ୍ରୀମଦ ଭାଗବତର ଇଏ ହଉଛି ପଞ୍ଚମ ଅଧ୍ୟାୟ।
ସାଆନ୍ତେ। ସାଆନ୍ତେ।
ଏ ମାସରେ ଲୋକମାନେ ଆମିଷ ବର୍ଜନ କରିବା ଉଚିତ। ପ୍ରଥମ କଥା।
ସାଆନ୍ତେ।
ଏ ମାସଟି ହେଲା ଧର୍ମ ମାସ।
ଧର୍ମ ମାସ।
ଏ ବାପା ମାନେ, ପଞ୍ଚୁକ ସମୟରେ ଗୋଟିଏ ପୂଜା କରାଯାଏ।
ସାଆନ୍ତେ।
ଏ ପୂଜାର ନାଁ ହଉଛି ରାଇ ଦାମୋଦର ପୂଜା।
ଏ ସତେ ସାନ୍ତେ, ସେଇଟା କଣ?
ଦିନକର କଥା, ଭଗବାନ କୃଷ୍ଣ ଶୋଇଛନ୍ତି।
ସାଆନ୍ତେ।
ଯଦି ଶୋଇଛନ୍ତି, ତାଙ୍କ ପାଖରେ ତାଙ୍କର ଯୋଉ ଅଷ୍ଟପାଟବଂଶୀ ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା ଆଦି ମିତ୍ରବିନ୍ଦା, କୃଷ୍ଣଙ୍କ ଏ ଅଷ୍ଟ ପ୍ରମଦା 8 ଜଣ ସ୍ତ୍ରୀ ଭିତରୁ ଗୋଟିଏ ସ୍ତ୍ରୀ ଅଛି ଭଗବାନଙ୍କ ପାଖରେ, ତାଙ୍କ ନାଁ ହଉଛି ସତ୍ୟଭାମା। ଭଗବାନ କୃଷ୍ଣଙ୍କର ପାଦକୁ ଘଷି ଦଉଛି ମା ସତ୍ୟଭାମା।
ସାଆନ୍ତେ, ଏମିତିକା ଆଉ।
ଘଷି ଦଉଛି।
ସାଆନ୍ତେ।
ଏମିତି ଘଷି ଦେଲା ବେଳେ ଲୋକମାନେ ଯେତେବେଳେ ରାତିରେ ଶୁଅନ୍ତି, ରାତିରେ ଶୋଇଲା ବେଳେ ବିଳି ବିଳେଇ ଉଠନ୍ତି।
ଥାନ୍ତି, ହଁ।
ହଁ, ରାତିରେ ଶୋଇଲା ବେଳେ କିଏ କେତେ କଥା ଭାବିଥାଏ, ବିଳି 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 ହୋଇଯାଆନ୍ତି। ଯେତେବେଳେ ଭଗବାନ କୃଷ୍ଣ ଶୋଇଛନ୍ତି, ମା ସତ୍ୟଭାମା ଗୋଡ଼ ଘଷୁଛନ୍ତି, ଏତିକି ବେଳେ ହଠାତ୍ କୃଷ୍ଣ ବିଳି ବିଳେଇଲା ଭଳିଆ ରାଇ ରାଇ ରାଇ। ମା ସତ୍ୟଭାମା କହିଲେ, ପ୍ରଭୁ ପ୍ରଭୁ, ହଲେଇ ଦେଲେ ଏମିତି, ଠାକୁରେ ରହ, ହଲେଇ ଦେଲେ ଏମିତି, ଠାକୁରେ
ପ୍ରଭୁ ପ୍ରଭୁ।
ଭଗବାନ ଉଠି ପଡ଼ିଲେ। କଣ ହେଲା ସତ୍ୟଭାମା? ନାଇଁ, ଆପଣ ବିଳି ବିଳି ହଉଥିଲେ। ନା, କଣ ବିଳି ବିଳି ହେଲି? ନା, ଆପଣ ବିଳି ବିଳି ହଉଥିଲେ, ରାଇ ରାଇ। ଏ ରାଇଟି କିଏ? ସତ୍ୟଭାମା ପଚାରିଲେ, ଏ ରାଇଟି କିଏ? କୃଷ୍ଣ ହସିଲେ, କିଛି ଉତ୍ତର ଦେଲେନି। ମା ସତ୍ୟଭାମା କହିଲେ, ନାଇଁ, ତମ ମୁହଁରୁ ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଛାଡୁନି।
ତମେ ନିଦ ବାଉଳାରେ ଜଣଙ୍କ ନାଁ ଡାକୁଛ, ଆମେ ପଚାରିଲା ବେଳକୁ କିଛି କହୁନ।
ସମସ୍ତ ସବୁ ସ୍ତ୍ରୀ ମାନେ, ସବୁ ରାଣୀ ମାନେ ଚାଲି ଆସିଲେ। ଆସିକି କୃଷ୍ଣଙ୍କ ପାଖରେ ଠିଆ ହେଇକି ପଚାରିଲେ, ଠାକୁରେ କୁହ ନା ସେ ରାଇ କିଏ? ଆଉ ଗୋଟେ କଥା ପଚାରିବୁ। ନା କଣ? ନା ତମେ ସତରେ ଆମ 8 ଜଣଙ୍କୁ ଭଲ ପାଅନି? କୃଷ୍ଣ ଅନେଇଲେ, କହିଲେ ନା। ମନ ବହୁତ ଦୁଃଖ ହେଲା। ପୁଣି ପଚାରିଲେ, ଯଦି ଆମକୁ ଭଲ ପାଅନି କାହାକୁ ଭଲ ପାଅ? ନା ମୋ ଜୀବନର ଧନ ହଉଛି ରାଇ। ଏ ରାଇ ନାଁଟା ଯେତେବେଳେ ଶୁଣିଲେ ଅଷ୍ଟ ପାଟବଂଶୀ 8 ଜଣ ଯାକ ଚିନ୍ତିତ ହେଇ ପଡ଼ିଲେ। କହିଲେ, ପ୍ରଭୁ ଆମକୁ ଟିକେ ଦେଖେଇଦବ ସେ ରାଇ କିଏ? ପ୍ରଭୁ ଟିକେ ଦେଖେଇଦବ ଆମକୁ ସେ। କହିଲା, ହଁ ନିଶ୍ଚୟ ଦେଖେଇଦେବି। କହିଲା, କେତେବେଳେ? ନା ଏଇ ବର୍ତ୍ତମାନ ଯିବା, ରାତି ହେଲାଣି ନା, ଚାଲ ଯିବା, ରାଇକୁ ମୁଁ ଦେଖେଇବି। କୃଷ୍ଣଙ୍କ ସହିତ 8ଟି ଯାକ ସ୍ତ୍ରୀ ସମସ୍ତେ ଚାଲିଲେ ରାଇକୁ ନେଇକି କୃଷ୍ଣ ଦେଖେଇବେ।
ଶାନ୍ତି। ଶାନ୍ତି। ସମସ୍ତେ ଗୋଟେ ଗୋଟେ ଚୋର ଲାଇଟ୍ ଧରି ଚାଲିଲେ। ଆଉ ଟର୍ଚ ଲାଇଟ୍ ଯୋଉଟା।
ଚୋର ଲାଇଟ୍ କଣ? ଆଚ୍ଛା, ଚୋର ଲାଇଟ୍ କଣ କହୁଛୁ?
ମରଟିଆ କଥା ଆମର।
ଚାଲିଲେ ସବୁ।
ଶାନ୍ତି।
ଗଲା ବେଳକୁ ବାଟରେ, ଏ ବାପା ମାନେ ଦେଖନ୍ତୁ, ବାଟରେ ଗଲା ବେଳକୁ ହାଡ଼ ଗଦା ହେଇଛି, ହାଡ଼ର ପାହାଡ଼। ରୁକ୍ମଣୀ ମା ସତ୍ୟଭାମା ମା ପଚାରିଲେ, ଠାକୁରେ ଏଇଟା ଗୋଟେ ହାଡ଼ର ପାହାଡ଼ କଣ?
ଠାକୁରୀ,
କୃଷ୍ଣ କହିଲେ, ଶୁଣ, ଏ ହାଡ଼ର ପାହାଡ଼ କାହାର ଜାଣିଛ? ନା କାହାର? ନା ଇଏ ହେଲେ ପିତାମହ ବ୍ରହ୍ମା। କେତେ ଯୁଗ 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 ଧରିକି ଠିଆ ହେଇ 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 ରାଇ ଦାମୋଦର ଟିକେ ଦର୍ଶନ କରିବ ବୋଲି ଦର୍ଶନ ପାଇନି ଆଜି ପର୍ଯ୍ୟନ୍ତ। କେତେ ବ୍ରହ୍ମା ଗଲେଣି, ତାଙ୍କରି ହାଡ଼ ପଡି ପଡି ପାହାଡ଼ ହେଇଗଲାଣି।
ସାନ୍ତେ।
ହଁ।
କେତେ ବ୍ରହ୍ମା ଗଲେଣି?
ହଁ।
ତା ନର କଙ୍କାଳ ମିଶିକି ଗୋଟେ ହାଡ଼ର
ପାହାଡ଼ ଗୋଟେ ହେଇଯାଇଛି।
ମାନିବାକୁ ପଡିବ।
ହଁ,
ମାନିବାକୁ ପଡିବ।
ପୁଣି କିଛି ବାଟ ଗଲା ପରେ ଦେଖିଲେ ଆଉ ଗୋଟେ ହାଡ଼ର ପାହାଡ଼।
ସାନ୍ତେ।
ରୁକ୍ମଣୀ ପଚାରିଲେ, ଠାକୁରେ ଇଏ କଣ? ନା ଇଏ ହଉଛି ଇନ୍ଦ୍ର। କେତେ ଇନ୍ଦ୍ର ଯୁଗ ଯୁଗ ତପସ୍ୟା କରି କରି ଭାବୁଛନ୍ତି ରାଇ ଦାମୋଦର ବେଶ ଟିକେ ଦେଖିବେ, ହେଇପାରିଲାନି।
ସାନ୍ତେ।
ଇଏ ହେଲା ଇନ୍ଦ୍ରଙ୍କର ହାଡ଼ର ପାହାଡ଼।
ଇଏ ଗଲା ବ୍ରହ୍ମାଙ୍କର ପାହାଡ଼, ଇଏ ହେଲା ଇନ୍ଦ୍ରଙ୍କର ପାହାଡ଼।
ଇନ୍ଦ୍ରଙ୍କର ହାଡ଼ର ପାହାଡ଼।
ହାଡ଼ର ପାହାଡ଼।
ରୁକ୍ମଣୀ ସତ୍ୟଭାମା ଆଶ୍ଚର୍ଯ୍ୟ ହେଇଗଲେ, ଏ ରାଇର ମହତ୍ଵ ଏତେ, ଏତେ ରାଇର ମହତ୍ଵ।
ନାଇଁ, ରାଇର କ୍ୱାଲିଟି ଅଛି।
ଚାଲନ୍ତୁ ଆଜ୍ଞା ଟିକେ ଯିବା, ଆମକୁ ଟିକେ ଦେଖେଇଦବ ରାଇ, ଆମକୁ ଆମେ ଟିକେ ଦେଖିବାକୁ ଚାହୁଁଛୁ।
ନହେଲେ ନହେଲେ ଆମର ହାଡ଼ର ପାହାଡ଼ ହେଇଯିବ।
ଭଗବାନ ନା ରେ, ତମର କାଇଁ ହବ?
ଆଉ
ଭଗବାନ କୃଷ୍ଣ ଡାକିଲେ, ମୁଁ ପରା ଆଣିଛି ତମକୁ ସେଇଥିପାଇଁ, ଆସ ମୋ ସାଙ୍ଗରେ ଆସ।
ଚାଲନ୍ତୁ।
କିଛି ବାଟ ଗଲା ପରେ କଣ ଦେଖିଲେ ଆଜ୍ଞା? 33 କୋଟି ଦେବତା ମାନେ ସମସ୍ତେ ଆଲଟ ଚାମର କରୁଛନ୍ତି। କୁଞ୍ଜଟି ସଜା ହେଇଛି ନବୀନ ରୂପରେ, କୁଞ୍ଜ ସଜା ହେଇଛି। କୃଷ୍ଣ ଡାକିଲେ, ରୁକ୍ମଣୀ ସତ୍ୟଭାମା, ଏ ଭିତରକୁ ପ୍ରବେଶ କରିବାର ଅଧିକାର କାହାର ନାହିଁ, ଆମେ ଏଇଠି ଠିଆ ହେଇକି ଦେଖିବା। ଦେଖିଲେ, କଣ ଦେଖିଲେ ଆଜ୍ଞା? ସୁନ୍ଦର ଭାବରେ କୁଞ୍ଜ ମଣ୍ଡପଟି ସଜା ହେଇଛି। ଏ କୁଞ୍ଜ ମଣ୍ଡପ ଭିତରେ ଝୁଲୁଛନ୍ତି ରାଇ ଦାମୋଦର। ସତ୍ୟଭାମାଙ୍କ ପାଖରେ ଠିଆ ହେଇଛନ୍ତି କୃଷ୍ଣ, କିନ୍ତୁ ଦୋଳିରେ ଝୁଲୁଛନ୍ତି ଆଉ ଜଣେ କୃଷ୍ଣ, ତାଙ୍କ କୋଳରେ ବସିଛି ରାଇ। ସତ୍ୟଭାମା କହିଲେ, ପ୍ରଭୁ ଇଏ କଣ? କହିଲା, ସେଇ ହଉଛି ରାଇ, ଦେଖ। ସତ୍ୟଭାମା ହାତ ଯୋଡ଼ିଦେଲେ, କହିଲେ, ଠାକୁରେ, ନିତ୍ୟ ରାହସ ଦେଖିବାର ବେଳ ଆମକୁ ଆସିନଥିଲା, ଆଜି ଆମେ ଦେଖିଦେଲୁ ନିତ୍ୟ ରାହସ, କେଡ଼େ ଭାଗ୍ୟବତୀ ଆମେ। ରୁକ୍ମଣୀ ହାତ ଯୋଡ଼ି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲା ରୁକ୍ମଣୀ।
ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ମିତ୍ର ବିନ୍ଦା ସବୁ ସ୍ତ୍ରୀମାନେ ଏକାଠି ହେଲେ। ଭଗବାନ କୃଷ୍ଣଙ୍କ ପାଖରେ ଠିଆ ହେଇ ଏମିତି ହାତ ଯୋଡ଼ିକି ଗୋଟିଏ ପଦ ଗୀତ ଗାଇଦେଲେ। କଣ ଗାଇଲେ ଗୀତ? କି ସୌଭାଗ କୁଞ୍ଜେ, କି ସୌଭାଗ
କୁଞ୍ଜେ ମଦନ ମୋହନ
ଚାହାରେ ପ୍ରାଣ ମିତଣୀ। ବାମେ ନବ କିଶୋରୀ ବେମାରୂପ ମାଧୁରୀ।
ବାମେ ନବ କିଶୋରୀ
କିବାରୂପ
ମାଧୁରୀ।
ଘେରି ସର୍ବମଞ୍ଜରୀ, ଆହା
ଘେରି ସର୍ବମଞ୍ଜରୀ।
ମଧ୍ୟେ ଶ୍ରୀ ବେଣୁଧାରୀ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା।
ତ୍ରିଭଙ୍ଗୀ ଭଙ୍ଗୀ ମୟୂର ଚୂଡ଼ା।
ଅବୋଲକରା। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା।
ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା।
ସୋହେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା। ସୋହେ
ସେବତୀ ବେଢ଼ା
ସତୀଙ୍କ ଦମ୍ଭ ଛଡ଼ା। ତ୍ରିଭଙ୍ଗୀରେ ଚାହାଣୀ ନିଏ ହୃଦୟ
କିଣି। ତ୍ରିଭଙ୍ଗୀରେ ଚାହାଣୀ ନିଏ ହୃଦୟ କିଣି।
କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା ନାଟୁଆ ନୀଳମଣି। ଆରେ ଅବୋଲକରା, ଆଜି ଆମେ ଗୋଟେ ଛୋଟିଆ କଥା କହିବା।
ସାଆନ୍ତେ। କଣ କଥା ଆଜ୍ଞା?
କଥାଟି ହଉଛି ଚାଣକ୍ୟଙ୍କ ବାଣୀ।
ସାଆନ୍ତେ।
ଗୋଟିଏ ପଦ ଚାଣକ୍ୟ ନୀତିବାଣୀ ଶୁଣ।
ସାଆନ୍ତେ।
ମୂର୍ଖ ଶିଷ୍ୟୋପଦେଶେନ ଦୁଷ୍ଟ ସ୍ତ୍ରୀ ଭରଣେନ ବ ଦ୍ୱିଶତା ସମ୍ପ୍ରୟୋଗେଣ ପଣ୍ଡିତୋପ୍ୟ ବସୀଦତି। ଅର୍ଥ ମନେ ରଖିବେ, ମୂର୍ଖକୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀ ଲୋକକୁ ଭରଣ ପୋଷଣ କଲେ ଏବଂ ସଦା ଦୁଷ୍ଟ ଲୋକ ସହ ମିଳାମିଶା କଲେ, ବିଦ୍ୱାନ ବ୍ୟକ୍ତି ବା ପଣ୍ଡିତ ଲୋକ ହେଲେ ମଧ୍ୟ ବିଷାଦଗ୍ରସ୍ତ ବା ମାନସିକ ଅବସାଦରେ ରହିଥାନ୍ତି। ଏହା ମନେ ରଖିଲେ ମଙ୍ଗଳ ହବ। କୀର୍ତ୍ତନ ଟିକେ କରିଦବା।
କରିବା।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତେ ଭ୍ରମା ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା ଶୁଣୁ।